ସୁନ୍ଦରଗଡ଼ ଜିଲ୍ଲାରେ ନାବାଳିକା ଚାଲାଣ ରାକେଟ ସକ୍ରିୟ। ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ରାଜସ୍ଥାନରେ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ରାଜସ୍ଥାନରେ ବିକ୍ରି କରାଯାଇଥିବା ଦୁଇ ନାବାଳିକାଙ୍କୁ କୁତ୍ରା ପୁଲିସ ଉଦ୍ଧାର କରିବା ସହିତ ୬ ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦ୍ଧାର ହୋଇଥିବା ଦୁଇ ନାବାଳିକାଙ୍କୁ ଶିଶୁମଙ୍ଗଳ କମିଟି ସୁନ୍ଦରଗଡ଼ରେ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅତି ଗରିବ ଓ ଅସହାୟ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଚାଲାଣ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାକୁ ପ୍ରଥମେ ଚିହ୍ନଟ କରିବା ପରେ ସେମାନଙ୍କୁ ଭଲ ଦରମାରେ କାମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥାନ୍ତି। ଏପରିକି ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଅଞ୍ଚଳରୁ ମଧ୍ୟ ନାବାଳିକାଙ୍କୁ ଚିହ୍ନଟ କରି ଚାଲାଣ କରାଯାଉଛି। ପରେ ସେମାନଙ୍କୁ ରାଜସ୍ଥାନରେ 2.5 ଲକ୍ଷରୁ 3.5 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ହୋଇଛି ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ପୁଲିସ ଏକ ନାବାଳିକା ଚାଲାଣ ରାକେଟକୁ ଧରିବା ପରେ ଏହି ମାନବ ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ୪ ଜଣ ଓ ରାଜସ୍ଥାନ ଅଞ୍ଚଳର ୨ ଜଣ ଅଭିଯୁକ୍ତ ଦଲାଲକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଦିନବେଳା ଯେତେବେଳେ ବି ଦିନବେଳା ତ କାମ କରୁଛନ୍ତି, ଯଦି ସେମାନେ ବାହାରକୁ ଯିବାର ଥିବ ଝିଅକୁ ତାଲା ମାରିକି ରଖିଦେଉଛନ୍ତି, ଝିଅକୁ ବାହାରକୁ ବି ନେଉନାହାନ୍ତି ପ୍ରାୟ ସମୟରେ। ତ ସେଠାରେ ବି ସେ ତାକୁ ଟର୍ଚର, ତାକୁ ମୋବାଇଲ ଦେଉନାହାନ୍ତି, ତାକୁ ପୁରା ଟର୍ଚର କରି ରଖୁଛନ୍ତି। ତ ଏଇ ସିଷ୍ଟମରେ ଏଇ କେସ୍ ରିଲେଟେଡ଼ ଆମେ ସେଠାକୁ ଯାଇଥିଲୁ, ସେ ଝିଅକୁ ଆମେ ଉଦ୍ଧାର କରିଛୁ ଏବଂ ଅନ୍ୟ ଏଜେଣ୍ଟସମାନଙ୍କୁ ବି ଆମେ ଧରିଛୁ। ଏବଂ ସେଇ ଝିଅକୁ ଉଦ୍ଧାର କରୁ କରୁ ଆମେ ସେଇ ଜାଗାରେ ଆଉ ଗୋଟେ ମଧ୍ୟ ନାବାଳିକା ଝିଅକୁ ଉଦ୍ଧାର କରିଛୁ, ଯିଏ ବହୁତ ହି ଗରିବ ଶ୍ରେଣୀର ଝିଅ। ତାର ସେ ବିଶାଖାପାଟଣା ଏରିଆକୁ କାମ କରିବାକୁ ଯାଉଥିଲା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ, କିନ୍ତୁ ଭୁଲବଶତଃ ସେ ସମ୍ବଲପୁର ପଳେଇ ଆସିଲା।
ସେ ଜିଲ୍ଲାକୁ ଚିଠି ପଠେଇଲୁ, ପୋଲିସ ତାର ଷ୍ଟେପ୍ ନେଲା। ଆଉ ସେଠୁ ରେସ୍କ୍ୟୁ କଲାବେଳେ ଦୁଇଟା ଝିଅ ସେଠୁ ବାହାରିଲେ, ଇଏ ବି ଯିଏ ବାହାରିଲା, ଆଉ ସେଠି ଆଉ ଗୋଟେ ରାୟଗଡ଼ାର ଝିଅ ଆଣିକି ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି। ଏବେ ଆମ ପାଖରେ ଝିଅ ଦୁଇ ଜଣ ଅଛନ୍ତି। ତ ଆମେ ରାୟଗଡ଼ା ଚିଠି କରିବୁ। ପୋଲିସ କହିଛି ତାର ଇନଭେଷ୍ଟିଗେସନ୍ ଟିକେ ବାକି ଅଛି, ତ ତାଙ୍କର ପୋଲିସର ଇନଭେଷ୍ଟିଗେସନ୍ ସରିଲା ପରେ ତାଙ୍କ ବାପା ମାଆଙ୍କୁ ଡାକିକି ତାକୁ ହ୍ୟାଣ୍ଡ ଓଭର କରିବୁ।